30/6/2025 ତାରିଖ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ ଦୁଷ୍କର୍ମ ହେଉ, ନାରୀମାନଙ୍କ ପ୍ରତି ଯୌନ ନିର୍ଯାତନା ମାମଲା ହେଉ, ପାଖାପାଖି 7.4% କମିଛି। ଏବଂ ଆପଣ ଯଦି ମହିଳା ଉପରେ ଏସିଡ୍ ଆକ୍ରମଣ କଥା ଦେଖିବେ, 70.0% ହ୍ରାସ ପାଇଛି। ଯଦି ମହିଳା ଚାଳା ମାମଲା ଦେଖିବେ, ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ମଧ୍ୟରେ 29% ହ୍ରାସ ପାଇଛି। ଯୌତୁକ ହତ୍ୟା ମାମଲାରେ 13.7% ହ୍ରାସ ପାଇଛି। ଯୌତୁକ ନିର୍ଯାତନା ମାମଲାରେ 6.0 ହ୍ରାସ ପାଇଛି। ଏବଂ ତା ସହିତ ପବ୍ଲିକ ଡିଜର୍ଭିଂ ଓମେନ୍ ମାମଲାରେ 22.8% ହ୍ରାସ ପାଇଛି। ଏଭଳି ସଠିକ ମାମଲାରେ ମଧ୍ୟ 9.2 ହ୍ରାସ ପାଇଛି। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ତ୍ୱରିତ ବେଗରେ ନ୍ୟାୟ ପାଇବା ପାଇଁ ଗୁଡ଼ାଏ କେସ୍ରେ, ସେ ବାଲେଶ୍ୱରର କଥା ହଉ, ବ୍ରଜରାଜନଗରର କଥା ହଉ, ଗଞ୍ଜାମର କଥା ହଉ, ନିର୍ଦ୍ଦିଷ୍ଟ ଦିନ ଭିତରେ, 100 ଦିନ ଭିତରେ ଅପରାଧୀମାନେ 25 ବର୍ଷ, 20 ବର୍ଷ ଆଜୀବନ ସଶ୍ରମ କାରାଦଣ୍ଡ ପାଇଛନ୍ତି। ତ୍ୱରିତ ମଧ୍ୟ କୋର୍ଟରେ ମଧ୍ୟ କେସ୍ କରାଯାଉଛି, ସ୍ପେଶାଲ ପକ୍ସୋ କେସ୍ କରାଯାଉଛି, ରେଡ୍ ଫ୍ଲାଗ କେସ୍ କରାଯାଉଛି। ଏବଂ ଆମେ ଜାଣିଛୁ, justice delayed mean justice denied। କିଭଳି ଭାବରେ ନ୍ୟାୟ ପ୍ରକ୍ରିୟା ତୁରନ୍ତ ହେବ, ତା ପାଇଁ ଆମେ କାର୍ଯ୍ୟ କରିଛୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେ ମାଲକାନଗିରି ଠାରେ ହେଇଥିବା ଯେଉଁ ମାମଲା କଥା ଆଜି ଉଠିଛି, କାଳିମେଳା ବ୍ଲକ ଅନ୍ତର୍ଗତ MB 72 ଯେଉଁ ଗାଁରେ ଯେଉଁ ନାରୀକୁ ସୁରକ୍ଷା ଦେବାରେ ଯେଉଁ କଥା ଦୁର୍ବ୍ୟବହାର କଥା ଉଠିଥିଲା, ସେଥିରେ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ, ମାମଲା ସଂଖ୍ୟା 177, 25/11/2025ରେ ମାମଲା ରୁଜୁ ହୋଇଥିଲା ଏବଂ 26/11/2025ରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଏବଂ ସେହି ମାମଲାରେ ଧାରା ମଧ୍ୟ ଆଇଓ ଏକ୍ଜାମିନେସନ କରି ବିଏନ୍ଏସ୍ର ଅଣ୍ଡର ସେକ୍ସନ 180 ଏବଂ 183 ବିଏନ୍ଏସ୍ର ଧାରା ଲାଗିଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ସେହି କେସ୍ରେ ପହଞ୍ଚିଛନ୍ତି, ପ୍ରିପେୟାର୍ଡ ହେଇଛି, ଅଲରେଡ଼ି ସ୍ପଟ୍ ପ୍ରିପେୟାର ହେଇସାରିଛି ଏବଂ ତା ସହିତ ମେଡିକାଲ ଏକ୍ଜାମିନେସନ ମଧ୍ୟ ସରିସାରିଛି। ଏବଂ ମେଡିକାଲ ଏକ୍ଜାମିନେସନ ରିପୋର୍ଟ ମଧ୍ୟ ଆମେ ତାକୁ ତୁରନ୍ତ କିଭଳି ଭାବରେ ହେବ ତା ପାଇଁ ଆମ କାମ କରୁଛୁ। ଏବଂ ଯେଉଁ ୱେରିଂ ହେଇଥିଲା ତା ସିଜ୍ ହେଇଛି। ପୋଲିସ ତୁରନ୍ତ ଆକ୍ସନ କରିବାରେ ଏବଂ କିଭଳି ଭାବରେ ତ୍ୱରିତ ନ୍ୟାୟ ବ୍ୟବସ୍ଥା କରିବାରେ ଏ ସରକାର ବିଶ୍ୱାସ କରେ। କୌଣସି ମହିଳା ଓଡ଼ିଶାରେ ଅସୁରକ୍ଷିତ ହେବେ ନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।